ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ମନକେ ଛୁଇଁବା, ତାହେଲେ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିବେ, କମେଣ୍ଟ ଗୋଟେ ଗୋଟେ ବି ନିଶ୍ଚୟ ଦେବେ। ତ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଭିଡ଼ିଓଟେ ସବସ୍କ୍ରାଇବ୍ କରିଦିଅନ୍, ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ରହିଯାଉନ୍ ଆର୍ ମୋର ଭିଡ଼ିଓକେ ଏନ୍ଜୟ କରୁନ୍। ତ ଯାଉଁ, ବିନା କିଏ ବାକ୍ ବାକ୍ ଟାକ୍ ଟାକ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ଯାଉଁ, ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ କିଚେନ୍ନୁ। ଆଉ କିଚେନ୍ରେ ମର୍ଣ୍ଣିଂରୁ କାଣା କାଣା କାମ ଷ୍ଟାର୍ଟ ହେଲାନ ସେଟା ବି ଦେଖମା, ଆଉ କାଣା କାଣା ଟିଫିନ୍ ପତ୍ର ରେଡ଼ି ହଉଛେ ସେଟା ବି ଦେଖମା। ଆଉ ଆଜ୍ଞା ତ ଅଲରେଡ଼ି ଯାଇସାରିଲେନ ଡ୍ୟୁଟି, ଆଉ ଲିସାର ଏବେ ମାନେ କମ୍ପ୍ୟୁଟର କ୍ଲାସ୍ ଅଛି, ସେ ବି ଯିବା। ତ ମୁଇଁ ବ୍ୟାକ୍ କ୍ୟାମେରାଟା ଅନ୍ କରସି, ଆପଣମାନଙ୍କୁ ସେୟାର କରିଦେସି କାଣା କାଣା କାମ ଚାଲିଛି ଯେ ମୋର୍। ଫାର୍ଷ୍ଟ ଦେଖୁନ୍, ମୋର୍ ଚାଟା ବସିଛେ, ଆପଣମାନେ ଦେଖିପାରୁଥିବେ। ଇଆଡ଼େ ମୁଇଁ ପ୍ରେସର୍ କୁକର୍ ରେଡ଼ି କରିଦେଲିନ, ମାନେ ଏଥିରେ କାଣା ବସେଇଛେ, କାଣା ରାନ୍ଧମି ସେଇଟା ଆପଣମାନଙ୍କୁ ପଛେ କହେମି। ଆଉ ଏଇଟା ମୋର୍ କ୍ଷୀର ନା ଅଧା ଫୁଟିକିରି ଅଛେ। ଆଉ ଏପଟେ ମୁଇଁ ବସେଇଦେଲିନ ସକାଳୁ ସକାଳୁ ଭାତ ପାଣି, ଆପଣମାନଙ୍କୁ ଦେଖାଯାଉଥିବା। ଆଉ ଏଇଟା କାଣା ଧଳାଟା ଗୋଟେ ମାନେ ଗାର ଭଳିଆ ତାଙ୍କ ଡେକ୍ଚି ମାନଙ୍କୁ ପଡ଼ିଥିସି ବୋଲି, ଏଇଟା ହଉଛି ଲକ୍ଷ୍ମଣ ରେଖା। ନା ନା ନା, ପିମ୍ପୁଡ଼ି ଲାଗିଯାଏସନ୍ ସାଙ୍ଗେ ସାଙ୍ଗେ, ମାନେ ଭାତ ଯେତେବେଳେ ଥଣ୍ଡା ହେସି କି, ହେଥିଲାଗି ଲକ୍ଷ୍ମଣ ରେଖା ଦେଇଦେଇଛେ ମୁଇଁ ଅଲରେଡ଼ି। ଆଉ ଏବେକା ଚାଉଳ ଲଗାମା, ମାନେ ଆଜି ମୁଇଁ କର୍ମି ପଖାଳ, ମାନେ କିଛି ପରିବା ନାଇନ ଆଜିକା। କାଲି ବଜାରରୁ କିଛି ଆଣିବି ନା ହେଲା, ଆଉ ବହୁତ ରାତି ହେଇଗଲା। ତ ଆଜି ପଖାଳ କରିନେମା, ମାନେ ଦହି ପଖାଳ ଛୁଙ୍କ ଦିଆ କର୍ମା, ଆଉ କିଛି ଆଲୁର କର୍ମା, କିଛି କାଣା କାଣା ଅଛେ ଦେଖମା ପରିବା ପତ୍ର, ସେଟା ରୋଷେଇବାସ କର୍ମା। କିନ୍ତୁ ମୋର୍ ଭାତ ପାଣି ଦେଖୁନ୍ ଅଲରେଡ଼ି ଫୁଟି ଆସିଲାନ। ତ ଇଆଡ଼େ ଚା ପାଣି ଟିକେ ପିଇଦେମା ଯାଉଁ, ତାର୍ ପରେ ସିଆଡ଼େ ରୋଷେଇବାସରେ ଲାଗି ପଡ଼ମା। ଫେର୍ ଟିଫିନ୍ଟା କାଣା ବନାମି ଆପଣମାନଙ୍କୁ ନୁହେଁ ଦେଖ ଫ୍ରେଣ୍ଡସ୍ ମାନେ, ତ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆଜି ଟିଫିନରେ କାଣା ଅଛେ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ। ଆଜି ଅଛେ ସାଦା ସିମ୍ପଲ୍ ଟିଫିନ୍ ଡବ, ଯେନ୍ଟାକି ଆପଣମାନେ ଦେଖି ସାରିଲେ ନା, ଜାଣି ବି ସାରିଲେ ନା। ଦହି କଦଳୀ ଚୁଡ଼ା ଚଟକା ମଟକା କର୍ମା। କଦଳୀ ନା ଛୋଟିଆ ଛୋଟିଆ କଦଳୀ ଦେଖୁଥିବେ ବା ବହୁତ ଜଲ୍ଦି ଜଲ୍ଦି ପାଚୁଛେ, ଆପଣମାନଙ୍କୁ ଦେଖାଲି ନବି, ଆଉ ନଷ୍ଟ ହେଇଯିବା ନା ଏନ୍ତା କଳା କଳା ହେଇକି ରହିଯାଉଛେ। ତ ଆଜି ଇଭିନିଂରେ ମୁଇଁ ଗୋଟେ ଜିନିଷ ବନାମି, କଦଳୀର ମାଲପୁଆ। ତ ପ୍ଲିଜ୍ କେହି ବି ଭିଡ଼ିଓଟା ସ୍କିପ୍ କରିକି ନା ଦେଖିବେ, କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉ। ତ ଯାଉଁ ଆଗ ଟିଫିନ୍ ଖାଇଦେମା, ଟିଫିନ୍ ଖାଇମା। କିନ୍ତୁ ଦେଖୁନ୍, ଇଆଡ଼େ ମୋର୍ ଲଞ୍ଚ ବି ହେଇଗଲାନ ରେଡ଼ି, ଯେନ୍ଟାକି ଭାତ ରେଡ଼ି ହେଇଗଲାନ, ପଖାଳ ମୁଇଁ କରିକରି ବି ରଖିଦେଲିନ। ତ ଯେ ଖାଇବା ଭାତ ଖାଇବା, ଯେ ଖାଇବା ପଖାଳ ଖାଇବା। ଆଉ ଭାତ ଲାଗି କିଛି ଆଇଟମ୍ ନୁହେଁ କରେ, କ୍ଷୀରଟା ଫୁଟେଇକି ରଖିଦେଲିନ। ଆଉ କଢ଼େଇ ଆଲୁ ମସଲା ଭଜାଟା କରିଦେଇଛେ। ଯଦି ଲିସାର ଦେହ ଭଲ ନା ଲାଗ୍ବା, ଯଦି ସେ ଛୁଙ୍କ ଦିଆ ଦହି ପଖାଳ ନାଇଁ ଖାଇବା, ତ ତାର୍ ଲାଗି ଫେର୍ ଟମାଟରଟେ କାଣାଟେ ଭଜା ଭଜିଟେ କରିଦେମା। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଇହାନିକା ସବୁ ଚଟକା ମଟକା କର୍ମା ଆଉ ଖାଏମା। ମୁଇଁ ଟିକେ ଲୁଣ ଦେସି ବାଲାନ୍ସ ରଖବାର୍ ଲାଗି, ବେଶୀ ମିଠା ତ ଦିଏ ନାଇଁ। ଆଉ ଇ କଦଳୀ ବହୁତ ମିଠା, ତ ମୁଇଁ ଚିନିକେ ବି କମ୍ ମାତ୍ରାରେ ଦେସି। ଦେଖିପାରୁଥିବେ ଆପଣମାନେ, ଆଉ ଭାବୁଥିବେ କେତେଟେ କଦଳୀ ଦେଇ ଦଉଛନ୍ ବୋଲି, କଦଳୀ ନଷ୍ଟ ହେଇଯାଉଛେ ଫ୍ରେଣ୍ଡସ୍ ମାନେ, ଦେଖାଲିନ। ଆଉ ଏତେ ଶୀଘ୍ର ଶୀଘ୍ର ସେଟା ପାଚି ଯାଉଛେ ଯେ କହନାନ। ଥରକେ ସବୁ ଯଦି ପାଚିଯିବା ବେଲେ କେନ୍ତେ ହେଲେ ଖାଇହେବା? ଆଜ୍ଞାକୁ ବି ମୁଇଁ ଡେଲି ଦହି କଦଳୀ ଚୁଡ଼ା ହିଁ ଦଉଛେ। ଆଉ ମଝିରେ ଦିନେ ଖାଲି ଏଇଟା କଢ଼େଇ ପିଠା ଦେଇଥିଲି, ତାଙ୍କର ବହୁତ ଫେଭରାଇଟ୍ ଏ। ତ ଯାଉଁ ଇହାଚିନି ନାସ୍ତା ଖାଏମା। ଚୁଡ଼ା ପାଗ ଟିଫିନ୍ ମୋର ଅଲରେଡ଼ି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇହାଚିନିକା ନାସ୍ତା ପତ୍ର ଖାଏମା। ଆଉ ଲିସା ଗାଧଉଛି, ଲିସା ଗାଧେଇ ସାରିଲେ ସେଟା ତ ଏଇଟା ଖାଏ ହିଁ ନାହିଁ, ସେ ବାହାରେ ଇଟଲି ଖାଇକିରି, ମାନେ ଇଟଲି ଖାଇବା ସେନିକେ ଗଲା। ତ ଇନୁ ସେ ଚା ଟୋଷ୍ଟ ଅଲରେଡ଼ି ଖାଇ ସାରିଲାନ, ଏବେ ଗାଧେଇକିରି ସେ ବାହାରବା। ସେ ଗାଧେଇକିରି ଆସୁ ଆସୁ ମୋତେ ଏଇଟା ଫିନିଶ୍ କରିବାର ଅଛି, କାହିଁକିନା ତାକେ ଫେରି ପୁଣେଇ ଦେମି। ଟିଭି ଚାଲୁଛି, ସେଥିଲାଗି ଆପଣମାନଙ୍କୁ ସାଉଣ୍ଡଟା ବି କମ୍ ଶୁଭା ଯାଉଥିବା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ମୋର୍ ଟିଫିନ୍ ପତ୍ର ଖାନା ପିନା ସାରିଦେସି। ଟିଫିନ୍ ପତ୍ର ଖାନା ପିନା ସରିଗଲା ଫ୍ରେଣ୍ଡସ୍ ମାନେ, ଲିସାକେ ଇହାଚିନିକା ବଟାମା ଯାଉଁ। ଆଉ ଗୁଟେ ବେଗ୍ ମୁଇଁ ସାମାନ ଲଗେଇ ଦେଇଛେ ଦୁକାନରେ, ଆଉ ଗୁଟେ ବେଗ୍ ପୁରା ଫୁଲ୍ ଥୁଆ ହେଇଛେ। ଦେଖିପାରୁଥିବେ ଦୁକାନ ପୁରା ଫୁଲ୍ ଅଛେ, କେନୁ ସାମାନ ଲଗାମି, କେନୁ ବସମି, ମତେ ବହୁତ ଚିନ୍ତା ଲାଗୁଛେ। ଇହାନି ଚାରି ପାଞ୍ଚଟା ଗ୍ରାହକ ହେଇଗଲା ନା, ପୁରା ଦେବା ଲାଗି ବି ମୁସ୍କିଲ ହେଇଯାଉଛେ। ତ ଆଗରୁ ବି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ସାରିଲିନ କି ଆଗୁଆ ଆଗୁଆ ସମସ୍ତେ ଆବ, ଥରକେ ନାଇଁ ଆସବ ବୋଲି। ଆଉ ଏ ଭିଡ଼ିଓ ମାଧ୍ୟମରେ ଫେର୍ ଥରେ ରିକ୍ୱେଷ୍ଟ କରିଦଉଛେ ମୋର୍ ସବୁ କଷ୍ଟମରମାନଙ୍କୁ, ପ୍ଲିଜ୍ ସମସ୍ତେ ଥରକେ ନା ଆସବ, 4-8 ଦିନର ଆଗୁଆ ଆଗୁଆ ଆସିକରି ନେବ ଯେ ମୁଇଁ ଦେଇପାରମି ଯେନ୍ତା। ନାହେଲେ ନା ବେଶୀ ଭିଡ଼ ହେଇଗଲା ଦେବାଟା ମୁସ୍କିଲ ହେଇଯାସି, ଛୋଟିଆ ଜାଗା ଏ ଦେଖିପାରୁଥିବେ। ତ ମୋର୍ ରୋଷେଇ ତ ସରିଯାଇଛେ ଫ୍ରେଣ୍ଡସ୍ ମାନେ। ଆଉ ଲିସା ଯଦି ଭାତ ଖାଇବା ତାହେଲେ ଟମାଟର ଖଟା କିମ୍ବା ଟିକେ ଭାଜିଦେମି, କିନ୍ତୁ ମୋର୍ ଆଶା ଯାହା ସେ ଆସିଲେ ଗରମରେ ସେ ପଖାଳ ହିଁ ଖାଇବା, ହେଥିଲାଗି ସେ ଆସିଲେ ଯାଇକିରି ମୁଇଁ ବାକିଟା ରେଡ଼ି କରମି। ସମସ୍ତଙ୍କର ଖାଇବାର ସରିକିରି ରେଷ୍ଟ ବି ସରିଗଲାନ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ ଇଭିନିଂର 5ଟା। ତ ଯାଉଁ ବନାମା ଇହାଚିନିକା କଦଳୀ ମାଲପୁଆ। ତ ଦେଖୁନ୍, ସବୁ ଜିନିଷ ମୁଇଁ ରେଡ଼ି କରିକି ରଖିଦେଲିନ। କେତେ ସାରା କଦଳୀ ଦେଖିପାରୁଥିବେ, ମୁଇଁ ଚାରିଟା ଖାଇଛେ, ଆଜ୍ଞାକୁ ବି ଡେଲି ଡେଲି ତିନିରୁ ଚାରିଟା ଦଉଛେ, ଫେର୍ ଏତେ ସାରା କଦଳୀ ବାହାରିଛେ। ତ କଦଳୀ କାଁ କରି ଫିକମା? ତ କିଛି କାଜୁ କିସମିସ୍ ରଖିଛେ, ଆଉ ମୁଇଁ ମଇଦାରେ ବନାମି, ଆପଣମାନେ ଚାହିଁଲେ ଅଟାରେ ବି ବନେଇ ପାରବେ। ଚିନି ଅଛେ ଆଉ କ୍ଷୀର ଅଛେ, କ୍ଷୀର ଜାଗାରେ ଅମୁଲ ବି ଆପଣମାନେ ୟୁଜ୍ କରିପାରବେ। ତ ମୋର୍ନୁ ନଡ଼ିଆ ପୁର ଥିଲା, ମୁଇଁ ନଡ଼ିଆ ପୁରକେ ୟୁଜ୍ କରିଛେ, ଆପଣମାନେ ଚାହିଁଲେ ନଡ଼ିଆକେ ପିସ୍ ପିସ୍ କରି କାଟିକରି ଦେଇ।
ପାରବେ। ମାଲପୁଆର ଗୋଟେ ମେନ୍ ଜିନିଷ ମୋର୍ ପାଖରେ ନାନ ଫ୍ରେଣ୍ଡସ୍ ମାନେ, ଜାଣିପାରୁଥିବେ ଆପଣମାନେ କାଣା ଯେ ପାନମୁହୁରି। ପାନମୁହୁରି ଦେଲେ କି ମାଲପୁଆର ଆଉ ଟେଷ୍ଟ ଆସି। କିନ୍ତୁ କାଣା କରିପାରମା, ଯେହେତୁ ନାନ, ଆପଣମାନଙ୍କର ପାଖେ ଦେଲେ ନିଶ୍ଚୟ ମ୍ୟାରିନେଟ୍ କରିବେ ସେଟା। ତ ଯାଉଁ ହେନି ସବୁ ଜିନିଷକେ ଗୋଟେ ଜାଗାରେ ମ୍ୟାରିନେଟ୍ କର୍ମା ଆଉ ମ୍ୟାରିନେଟ୍ କରିକିରି ମାଲପୁଆ ଛାଣି ବସମା। ତ ଦେଖୁନ୍, ମୁଇଁ ଅଲରେଡ଼ି ସବୁ ଜିନିଷ ମ୍ୟାରିନେଟ୍ କରିଦେଲି ନା ଫ୍ରେଣ୍ଡସ୍ ମାନେ। ବିଲକୁଲ ବି ଆପଣମାନେ ଗୋଟେ ଟୋପା ବି ପାଣି ନା ମିଶାବେ ଏଥିରେ। ଆଉ କ୍ଷୀର ଦେଇ ଦେଇଛେ ମୁଇଁ ଅଧା କପ୍, ଆଉ କଦଳୀ ଚଟକି ଦେଇଛେ। ତ ସବୁ ଜିନିଷ ମ୍ୟାରିନେଟ୍ ହେଇଗଲାନ। ତେଲ ବି ବହୁତ ହିଟ୍ ହେଇଥିଲା, ତେଣୁ ମୁଇଁ ଟିକେ ଥଣ୍ଡା କରିଦେଇଛେ ତାହାକେ। ଫେର୍ ଥରେ ଇହାଚିନିକା ଅନ୍ କର୍ମା। ଆଉ କେତେ ଗରମ ହେଲାନ ତ ଦେଖମା। ବେଶୀ ଗରମ ହେଇଗଲା ନା, ହିଟ୍ ହେଇଗଲା ବେଶୀ, ତଲାଡ଼ୁ ମାଲପୁଆଟା ପୁଡ଼ିଯିବା, ଭିତରେ କଞ୍ଚା ରହିଯିବା। ତ ଦେଖୁନ୍, ଏଇ ଷ୍ଟେଜ୍ରେ ଇହାଚିନିକା ଆମେ ମାଲପୁଆ ଗୋଟେ ଗୋଟେ ଡୁଆ ପକାମା। ଆପଣମାନେ ଚାହିଁଲେ ଲମ୍ବା ସେପ୍ ଦେଇପାରିବେ, ଆପଣମାନେ ଚାହିଁଲେ ଗୋଲ ଗୋଲ ସେପ୍ ଦେଇପାରିବେ। ଆପଣମାନେ ଯେନ୍ ସେପ୍ର ଇଚ୍ଛା କରିବେ, ସେ ସେପ୍ରେ ମାଲପୁଆ ବନାବେ। ତ ଗୋଟେ ଡୁଆରେ ବନାବେ କିମ୍ବା ଗୋଟେ ଚାମଚରେ ବନାବେ। ଛୋଟ ଛୋଟ ଡୁଆରେ ବନାବେ ତ ଛୋଟ ଛୋଟ ହେବା, ବଡ଼ ଡୁଆରେ ବନାବେ ତ ବଡ଼ ବଡ଼ ହେବା। ତ ମାଲପୁଆ ହେନି ସିମ୍ ଆଞ୍ଚରେ ବନାମା ଫ୍ରେଣ୍ଡସ୍ ମାନେ, ବେଶୀ ହାଇ ଫ୍ଲେମ୍ ନାଇଁ କରବେ, ନାହେଲେ ମାଲପୁଆର ଉପର ଅଂଶ ସବୁ ପୋଡ଼ିଯିବା, ଭିତରଟା ପୁରା କଞ୍ଚା ରହିଯିବା। ତ ଦେଖୁନ୍, ମୁଇଁ ପୁରା ସିମ୍ ଆଞ୍ଚରେ କରୁଛେ। ଆଞ୍ଚଟା କେତେରେ ରଖିଛେ ବି ଦେଖେଇ ଦଉଛେ। ଦେଖୁନ୍, 600ରେ ରଖିଛେ ମୁଇଁ। ତ 600ରେ ଧୀରେ ଧୀରେ ସେନୁ ଠିଆ ହେଇକିରି ମୁଇଁ ପାତିଆରେ ଓଲଟ ପାଲଟ କରୁଛେ। ଆଉ ଜାଲିରେ ବି ଆପଣମାନେ ଓଲଟ ପାଲଟ କରିପାରିବେ, କିନ୍ତୁ ପାତିଆରେ କଲେ ସେଇଟା ଫାଟେ ହିଁ ନାହିଁ, ଭାଙ୍ଗେ ବି ନାହିଁ। ଚାମଚରେ ବି କରିପାରିବେ ଆପଣମାନେ। ତ ଲାଲ ଲାଲ ହେଇସାରିଲା ପରେ ମାଲପୁଆଟା ବଢ଼ିଆ ସୁନ୍ଦର ଭାବେ ଫୁଲୁଛେ। ଦେଖୁନ୍, କେତେ ସୁନ୍ଦର କଲରଫୁଲ୍ ବି ଦେଖାଗଲାନ। ଆଉ ମୋର୍ ମା ନା ଏଇଟା ବହୁତ ବନେ ଆଗ, ଆଉ କଦଳୀ ବହୁତ ଜୋର ଆମର ଗଛରେ ହୁଏ, ତ ସେ ଆଗ ଅଟାରେ ବନଉଥିଲା ମା, ଆଉ ମୁଇଁ ଏଇଟା ଟିକେ ମଇଦାରେ ବନେଇ। ମଇଦାର ମାଲପୁଆ ବି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ। ଇ ଜାଗାରେ କହି ରଖୁଛେ, ଇଟା ହଉଛେ ବିନା ଶିରା ବାଲା ମାଲପୁଆ, ମାନେ ମୁଇଁ ଶିରାରେ ବିଲକୁଲ ବି ଇଟା ନାଇଁ ପକାଏ। ତ ଆପଣମାନେ ଭାବୁଥିବେ ଶୁଖା ଶୁଖା ମାଲପୁଆ କେନ୍ତା ଖାଇବେ ବୋଲି। ଏଥିରେ ଯେହେତୁ ଚିନି ଆଡ଼୍ ହେଇଛେ ଫ୍ରେଣ୍ଡସ୍ ମାନେ, ତ ଏଇଟା ବହୁତ ମିଠା ଲାଗ୍ବା। ଆଉ କଦଳୀ ବି ବହୁତ ମିଠା ଅଛେ, ସେଥିରେ କ୍ଷୀର ବି ପଡ଼ିଛେ, ତ ବହୁତ ଟେଷ୍ଟ ଲାଗ୍ବା। ତ ଲାଲ ଲାଲ ମାଲପୁଆ ହେଇଗଲାନ ରେଡ଼ି। ଥରେ ନିଶ୍ଚୟ ଆପଣମାନେ ବନେଇ ଦେଖୁନ୍, ବିଲକୁଲ ବି ଆଉ ଶିରା ବାଲା ମାଲପୁଆ ନାଇଁ ଖାନ୍ ଆପଣମାନେ। ଆଉ ମୋତେ ଶିରାରେ ପକେଇଦେଲେ ବେଶୀ ମିଠା ହେଇଯାସି, ଭଲ୍ ବି ନା ଲାଗେ। ତ ମୁଇଁ ଏତେ ଅଛି ଆଉ ଛାଣି ଦେସି, ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। ମାଲପୁଆ ବନାବାର ପ୍ରୋସେସ୍ ଖତମ ହେଇଗଲା ଫ୍ରେଣ୍ଡସ୍ ମାନେ। ଆଉ କେତେ ଗରମ ଲାଗୁଛେ, ପୁରା ଗୁଲଗୁଲି ହଉଛେ। ତ ଦେଖୁଥିବେ, ମୋର୍ ଚେହେରା ବି ପୁରା ଝାଲ ଲାଲ ହେଇଗଲାନ। ତ ମୁଇଁ ଟିକେ ବାହାର ଆଡ଼େ ଆସିଛେ, ଟିକେ ୱାକିଂ କରି ସାରମି, ତାରପରେ ଖାଇମୁ ଯାଇକିରି ମାଲପୁଆଟା। ଆଉ ୱାକିଂ କରବାର ଆଗନୁ ଖାଇନେଲା ତ ନା ହୁଏ, ତ ଟିକେ ହାଲି ଚଲାବୁଲା କର୍ମା। ଟାଇମ୍ ପାଖାପାଖି 6ଟା ହେଇଗଲାନ, ମାନେ 5ଟା 50 ହେଇଗଲାନ ବୋଲୁନ୍ ତ। କେତେ ଉଜାଲା ହେଇଛେ ଦେଖ, ଖରା ଦିନ ତ ଏନ୍ତା ହିଁ ହେସି। ତ ଟିକେ ବୁଲା ଚଲା କରୁ, ତାରପରେ ଭୋକ ବି ବଢ଼ବା, ତାରପରେ ମାଲପୁଆ ବି ଖାଇତେ ଯିମା। ଆମର ଅମୃତଭଣ୍ଡା ଗୋଟେ ପାଚିଗଲାନ, ଆଉ ଏଇଟା ପଠାମା, ରାଉରକେଲା ପଠାମା। ତ କିଏ ଯିବା ରାଉରକେଲା, କିଏ ନେବା ଅମୃତଭଣ୍ଡା, ସେ ସବୁ ଜିନିଷ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରମି। ଆଉ ବହୁତ ସାରା ଲୋକଙ୍କର କମେଣ୍ଟସ୍ ବି ଆସୁଛେ, ସିଷ୍ଟର ମାନଙ୍କର, କି ପୁତୁଲ ମାମାକେ ଟିକେ ଭିଡ଼ିଓରେ ଦେଖ ବୋଲିକରି। ତ କାଣା କରିପାରମି, ପୁତୁଲ ମାମା ତ ମୋର୍ ପାଖେ ନାଇଁନ, ଆପଣମାନେ ଜାଣିଥିବେ। ତ ଫିର୍ ବି ଝିଅକେ କହିଛେ, ପୁତୁଲ ମାମାର କିଛି ଭିଡ଼ିଓ ମାନେ ସୁଟ୍ କର, ମନିକେ ପଠା, ସେଟା ଏଡ୍ କରମି, ଯେନ୍ଟାକି ମୋର୍ ସବସ୍କ୍ରାଇବର ମାନେ ଦେଖିବେ ସମସ୍ତେ ବୋଲିକରି। ମୋତେ ବି ନା ବହୁତ ଖୁଜା ଲାଗୁଛେ, ମାନେ ତାନିକେ ଯା ଭଲିଆ ଲାଗୁଛେ, କିନ୍ତୁ କାଁ କରିପାରମି, ମୁଇଁ ବି ଏକଲା ଲୋକ ଆଉ ସବୁବେଲେ ବାନ୍ଧି ହେଇକି ରହିଯାଉଛେ। ଆଉ ଆଜ୍ଞା ନା ନିଜେ ରୋଷେଇବାସ କରିକିରି ଖାଇ କରି ତାର୍ ମାନେ ଏକଲା ରହି ନା ପାରନ୍। ସେ ଫେର୍ ଡ୍ୟୁଟି ଯିବେ, ଫେର୍ ଦୋକାନ ସିନା ବନ୍ଦ ହେଇଯିବା, 4-5 ଦିନ ଚଲବା, ବିଜନେସ୍କେ ଦେଖା ନା ଯାଏ, କିନ୍ତୁ ଯାଏତି। କିନ୍ତୁ ଆଜ୍ଞାକର ଅସୁବିଧା, ଲିସାର ଫେରି କମ୍ପ୍ୟୁଟର କ୍ଲାସ୍ ମିସ୍ ହେଇଯିବା, ସେଟା ଫେର୍ କମ୍ କମ୍ କ୍ଲାସ୍ ଥିସି, ସବୁଆଡ଼ୁ ବନ୍ଧା ହେଇକି ରହିଯାଇଛେ ମୁଇଁ। ଆଉ ପୁତୁଲ ମାମାକେ ନା ଡେଲି ମୁଇଁ 10 ଥର ଭିଡ଼ିଓ କଲ୍ରେ ଦେଖ୍ସି ତାହାକେ, ମୋତେ ବହୁତ ଖୁଜା ଲାଗ୍ସି। ବହୁତ ବଦମାସ ବି ହେଲାନ ସେ, ଆଉ ବହୁତ ବଡ଼ଟେ ବି ହେଇଗଲାନ ସେ। ଆପଣମାନଙ୍କୁ ଯେତିକି ଖୁଜା ଲାଗୁଛେ, ତାରଠୁ 10 ଗୁଣ ମୋତେ ବି ଖୁଜା ଲାଗୁଛେ। ତ ମୁଇଁ ଚାହୁଁଛେ କି ଭିଡ଼ିଓ ଟିକେ ଟିକେ ତାରଟା ବି ଦେମା। ତ ତାର ମାଆକେ କହିଛେ, ଟିକେ ଟିକେ ସୁଟ୍ କର, ତାର ଦୁଷ୍ଟାମି ଭିଡ଼ିଓ ହଉ, ତାର ଖେଲବାର ଭିଡ଼ିଓ ହଉ, ତାର ଚିଲ୍ଲାବାର ଭିଡ଼ିଓ ହଉ, ବହୁତ ଜୋର ଚିଲ୍ଲଉଛେ ସେ, ଆଉ ଟିକେ ଟିକେ ଦେବୁ ବୋଲିକିରି। ତ ଦେଖ୍ମି ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନଙ୍କ ରିକ୍ୱେଷ୍ଟ ବି ରଖବାର୍କେ କୋସିସ୍ କର୍ମି। ତ ଜାଣିପାରୁଥିବେ, ମୁଇଁ ଟିକେ ଟିକେ ହାନି ଚାଲୁଛେ, ମୁଇଁ ସେ ତକ୍ ଚାଲବାର କଥା। ତ ଆପଣମାନଙ୍କ ସହ କଥା ହେଇ ହେଇକରି ନା ଚାଲିଲା ବେଲେ ଧଇଁ ସଇଁ ଲାଗି ଆସି, କଥା ହେଇ ନା ବନେ ତାର ମାନେ। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ଆଉ ଚଲାବୁଲା ଟିକେ କରିନେମା, ତାରପରେ ଖାଇମା ମାଲପୁଆ। ଫ୍ରେଣ୍ଡସ୍ ମାନେ, ଏଛେନ୍ ଏନ୍ଜୟ କର୍ମା ମାଲପୁଆ, ଗରମ ଗରମ ମାଲପୁଆ। କିନ୍ତୁ ମୁଇଁ ଚିନି ଶିରାରେ ନା ପକାଇ, ଆପଣମାନଙ୍କୁ କହି ସାରିଲିନ, ଚିନି ଶିରାରେ ନା ପକାଇ କରି ବି ମାଲପୁଆ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ମଇଦାରେ କରିଛେ, ଅଟାର ବି କରସି, ଆଉ ଏଇଟା ମୁଇଁ ଶିଖିଛେ ମୋର ମାନୁ। ଦେଖୁନ୍, କଦଳୀ କାଁ କରି ଫିକା ଯିବା, ଫୋପଡ଼ା ଯିବା, ଆମେ ଖାଇମୁ ଗରମ ଗରମ ମାଲପୁଆ। ଆଲିସା, ପାଣି ବୋତଲଟେ ଆନମା।
एंजॉय करेंगे अभी ମାଲପୁଆ, ମାଲପୁଆ। ଖାମା। ଯାଉ ଖାଇମା ମାଲପୁଆ ଗରମ ଗରମ। ମାଲପୁଆ ଖାଇବାର ଏନ୍ଜୟ ସରିଗଲା ଫ୍ରେଣ୍ଡସ୍ ମାନେ। ଆଉ ଦେଖୁନ୍, ଏଇଟା ଲିସାକେ ଧରିକିରି ଆଜ୍ଞା ବାହାରିଲେ ନ, କାଁ କରି ବେଲେ ତାର ବ୍ଲଡ଼ ଟେଷ୍ଟ କରବାର୍ ଲାଗି ଦିଆ ହେଇଥିଲା ସକାଳ ବେଲେ। ଡକ୍ଟରକେ ଦେଖେଇକରି ତାର ବଡି ବହୁତ ୱିକ୍ ଲାଗୁଛେ, ଆଉ କାଣା କାଣା ବି ତାର ହଉଛେ, ମୁଣ୍ଡ ବୁଲଉଛେ, ତ ସେ ସବୁ ଜିନିଷକେ ନେଇକରି ଟିକେ କନଫ୍ୟୁଜନ୍ ଦୂର କରବାର୍ ଲାଗି ନା ବ୍ଲଡ଼ ଟେଷ୍ଟ କରବାର୍କେ ଦିଆ ହେଇଛେ। ଆଉ ସେ ରିପୋର୍ଟଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ବତାମି କାଣା କାଣା ବାହାରିଲା ଯେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟାକେ ବି ଏଥର ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯାହା ଯାକେ ଯେନ୍ସି ବି ଜାଗାରେ ଯଦି ପସନ୍ଦ ଲାଗିଥିବା, ଯଦି ଦିଲ୍କେ ଛୁଇଁଥିବା, ତ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଫ୍ରେଣ୍ଡସ୍ ମାନେ। ଟଙ୍କା ପଇସା କିଛି ନା ମାଗବାର, ଗୋଟେ ଗୋଟେ ଲାଇକ୍ ଆର୍ କମେଣ୍ଟ ମାଗୁଛେ, ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମାଗୁଛେ। ତ ଟାଟା, bye, love you friends.